ମହିମା ଅଲେଖ ଶରଣ, ମହିମା ଅଲେଖ ଶରଣ, ମହିମା ଅଲେଖ ଶରଣ। ବାବା ପଦବ୍ରଜରେ ଶିଷ୍ୟମାନଙ୍କୁ ଧରି ଚାଲିଥାନ୍ତି। ଗୋଟିଏ ଦିନରେ ଗୋଟିଏ କୋଷରୁ ଦୁଇ କୋଷ ମଧ୍ୟରେ ଚାଲନ୍ତି, କାରଣ ସାଙ୍ଗରେ ଛୋଟ ଛୋଟ ଶିଷ୍ୟମାନେ ଥାଆନ୍ତି। ଅପରାହ୍ନ ସମୟ, ଗୋଟିଏ ଗ୍ରାମ ନିକଟରେ ପହଞ୍ଚିଲେ। ସେ ଗ୍ରାମରେ ରହିବା ସକାଶେ ସ୍ଥିର କଲେ। ଗ୍ରାମ ମୁଣ୍ଡରେ ଏକ ଚାଟଶାଳୀ ଘର ଥିଲା, ସେଠାରେ ବିଶ୍ରାମ ନେବା ପାଇଁ ସ୍ଥିର କଲେ। ଗ୍ରାମବାସୀକୁ କହିଲେ। ଗ୍ରାମବାସୀ କିନ୍ତୁ କିଛି କହିପାରିଲେ ନାହିଁ, କାରଣ ସେ ଗ୍ରାମରେ ଜଣେ ମୁଖିଆ ଲୋକ ଥାଆନ୍ତି। ସେ ଲୋକ ଭାରି ଦୁଷ୍ଟ, ଦୁର୍ଦ୍ଦାନ୍ତ, ତାଙ୍କୁ ସମସ୍ତେ ଭୟ କରନ୍ତି। ତେଣୁ ତାଙ୍କୁ ପଚରାଗଲା। ସିଏ ଲୋକ ପଠାଇ ଘର ସଫା କରିଦେଲେ। ବିଭିନ୍ନ ଗ୍ରାମରେ ବିଭିନ୍ନ ପ୍ରକାର ଲୋକ ଥାଆନ୍ତି, ସବୁ ଲୋକ ସମାନ ନଥାନ୍ତି। ବାବା ନିତ୍ୟକର୍ମ ସାରିଲେ। ସନ୍ଧ୍ୟା ପୂର୍ବରୁ ଜଳଭିକ୍ଷାର ବ୍ୟବସ୍ଥା ଯାହା କିଛି କରିଥିଲେ ସେଥିରେ ସନ୍ତୁଷ୍ଟ ହୋଇ ଭିକ୍ଷା କଲେ। ଏହାପରେ ଶରଣ ଦର୍ଶନ କଲେ। ଭଜନ ଆରମ୍ଭ ହେଲା। ଗ୍ରାମର ମୁଖିଆ କେତେଜଣ ଲୋକଙ୍କୁ ଧରି ସେଠାରେ ପହଞ୍ଚିଲେ। ଭଜନ ସରିଲା। ଗ୍ରାମର ମୁଖିଆ ଜଣକ ପ୍ରଶ୍ନ କଲେ, ବାବା, ଆପଣଙ୍କୁ ସମସ୍ତେ ତ୍ରିକାଳଦର୍ଶୀ ବୋଲି କହୁଛନ୍ତି, ଆପଣ କୁହନ୍ତୁ ତ, ଆମର ବାଡ଼ିରେ ବହୁତ ଗୁଡ଼ିଏ କଖାରୁ ହୋଇଥିଲା, ମୁଁ ଦୈନିକ ଦେଖୁଥାଏ ଅଛି, ଆଜି କିନ୍ତୁ ସକାଳୁ ଯାଇ ଦେଖେ ତ ଦୁଇଟା ବଡ଼ କଖାରୁ ନାହିଁ, କିଏ ଚୋରି କରି ନେଇଯାଇଛି, କିଏ ନେଇଛି କହିଦିଅନ୍ତୁ ତ। ବାବା ଦେଖିଲେ ଇଏ ଲୋକ ଦୁଷ୍ଟ ଲୋକ, ଚୋରକୁ ଧରିଲେ ନିଶ୍ଚୟ ତାକୁ ଶାସ୍ତି ଦେବ। କଖାରୁ ଏହି ଗ୍ରାମର ବ୍ୟକ୍ତି କେହି ନେଇଛନ୍ତି, ଅନ୍ୟ ଗ୍ରାମରୁ ତ କେହି ଆସି ନେଇନାହାନ୍ତି। ତେଣୁ ବାବା କହିଲେ, ଦେଖ, କଖାରୁ ଦିଟା ଗଲା, ତମର କିଛି ସରିଗଲା ନାହିଁ, କିନ୍ତୁ ଚୋରି କରିବା ଏକ ଅପରାଧ। ମୁଁ ଚୋରକୁ ଧରିଦେବି, କିନ୍ତୁ ଯାହା ଶାସ୍ତି ଦେବି ମୁଁ ଦେବି, ତମେ କେବେ ବି ତାକୁ ଶାସ୍ତି ଦେବ ନାହିଁ, ମୋତେ କଥା ଦିଅ। ଗ୍ରାମର ମୁଖିଆ କହିଲେ, ମୁଁ କଥା ଦେଉଛି, ମୁଁ କେବେ ଶାସ୍ତି ଦେବି ନାହିଁ। ବାବା କହିଲେ, ତମ ଗ୍ରାମର ସବୁ ବ୍ୟକ୍ତିଙ୍କୁ ଡାକି ଏଠାରେ ବସିବାକୁ କୁହନ୍ତୁ। ସମସ୍ତଙ୍କ ଉପରେ ଯେପରି ନଜର ରହିବ ସେହିପରି ସମସ୍ତେ ବସିଲେ। ବାବା ଥରେ ତାଙ୍କ ଚାରିପାଖ ବୁଲି ଆସିଲେ। ମହିମା ଅଲେଖ ବୋଲି ଉଚ୍ଚ ସ୍ୱରରେ ଡାକ ଦେଲେ ଓ ନିଜ ଆସନରେ ବସି ପଡ଼ିଲେ। ବିଭିନ୍ନ ଆଡ଼ୁ ବିଭିନ୍ନ କଥା ଚାଲୁଥାଏ। ମୁଖିଆ ବ୍ୟକ୍ତି କହିଲେ, କ'ଣ ବାବା, କିଛି ଜାଣିପାରିଲେ ନାହିଁ? ବାବା କହିଲେ, ହଁ, ମୁଁ ଜାଣିପାରିଲି, ସେହି ବ୍ୟକ୍ତି ଏଇଠି ଅଛି। ସମସ୍ତେ ସମସ୍ତଙ୍କ ମୁହଁକୁ ଅନାଉଥାନ୍ତି, କୁହନ୍ତୁ ସେ ବ୍ୟକ୍ତି କିଏ? ବାବା କହିଲେ, ତମର କଖାରୁ ଯିଏ ନେଇଛି ତାହା ପାକଳ ହୋଇଥିଲା ତ? ମୁଖିଆ କହିଲେ, ହଁ ଆଜ୍ଞା, ପାକଳ ହୋଇଥିଲା। ବାବା ତୀକ୍ଷ୍ଣ ଦୃଷ୍ଟି ଲୋକ ଆଡ଼େ ଥାଏ, କିନ୍ତୁ ଲୋକମାନେ ଜାଣୁଥାନ୍ତି ବାବା ମୁଖିଆକୁ ଅନେଇଛନ୍ତି। ବାବା କହିଲେ, ଏ ତମ କଖାରୁ ଯିଏ ନେଇଛି ତା କାନ୍ଧରେ ପା କଖାରୁ ପାଉଁଶ ଲାଗିଛି, ଆଉ ତମେ ଚୋରକୁ ଧରି ପାରୁନ କ'ଣ? ତତ୍କ୍ଷଣାତ ପଛରେ ବସିଥିବା ଜଣେ ଲୋକ ସମସ୍ତଙ୍କ ଅଜାଣତରେ କାନ୍ଧକୁ ଗାମୁଛାରେ ପୋଛିଦେଲା। ବାବା ଦେଖିଲେ ଓ ତାକୁ ପାଖକୁ ଡାକିଲେ ଓ କହିଲେ, ବାପା, କଖାରୁ କ'ଣ କଲ? ସେ ଲୋକ ବାବାଙ୍କ ଗୋଡ଼କୁ ଧରି ପଡ଼ିଗଲା ଲମ୍ବେ ଲମ୍ବେ। କହିଲା, ବାବା ଆଜ୍ଞା, ମୋତେ ରକ୍ଷା କରନ୍ତୁ କହି ବାବାଙ୍କ ଗୋଡ଼କୁ ଜାବୁଡ଼ି ଧରିଲା। ଅଲେଖ ଅଲେଖ କହି ବାବା ତାଙ୍କୁ ଉଠି ବସିବାକୁ କହିଲେ। ସେ ଲୋକ ଭୟରେ ଥରୁଥାଏ ଓ କହୁଥାଏ, ମୁଁ ଆଉ ଏ ଭୁଲ କରିବି ନାହିଁ, ମୋତେ ରକ୍ଷା କରନ୍ତୁ। ଗ୍ରାମ ଲୋକମାନେ ଆଶ୍ଚର୍ଯ୍ୟ ହୋଇଗଲେ। ମୁଖିଆ ମଧ୍ୟ ବଡ଼ ଚକିତ ହୋଇଗଲା। ଚକିତ ହୋଇ ବାବାଙ୍କୁ ଅନାଇଥାଏ। ବାବା ସେ ଲୋକକୁ କହିଲେ, ତମେ ଚୋରି କରିଛ, ନିଶ୍ଚୟ ଶାସ୍ତି ପାଇବ। ସେ ଲୋକ ଭୋ ଭୋ ହୋଇ କାନ୍ଦି ଉଠିଲା। ବାବା କହିଲେ, କାନ୍ଦିଲେ କ'ଣ ମୁକ୍ତି ମିଳିବ? ତମେ ଚୋର, ଚୋରି କରିବା ଖାଲି ଅପରାଧ ନୁହେଁ, ବଡ଼ ପାପ ମଧ୍ୟ। ତମେ ଶୁଣ, ମୁଁ ଗୋଟିଏ ଗଳ୍ପ କହୁଛି, ସେ ଗଳ୍ପ ଶୁଣ, ତମେ କିଭଳି ଶାସ୍ତି ପାଇବ ସେଇ ଗଳ୍ପ ମାଧ୍ୟମରେ ତମକୁ ଶାସ୍ତି ଦିଆଯିବ। ବାବା ରାମାୟଣରୁ ଗୋଟିଏ ଗଳ୍ପ କହିଲେ। ଜଣେ ବ୍ୟକ୍ତି ଦୈନିକ ଚୋରି ଡକାୟତି କରି ଖୁବ୍ ଆଜାଦରେ ଜୀବନ ବିତାଉଥାଏ। ଦିନେ ସେହି ଜଙ୍ଗଲ ବାଟ ଦେଇ ଜଣେ ସାଧୁ ଯାଉଥିଲେ। ଏହି ଚୋର ହାବୁଡ଼ରେ ପଡ଼ିଗଲେ। ଚୋର ବଡ଼ ଠେଙ୍ଗାରେ ପିଟିବାକୁ ବାହାରିଲା। ସାଧୁ, ହାଁ ହାଁ, ରୁହ ରୁହ, ମୋ ପାଖରେ ଯାହା ଅଛି ସମସ୍ତ ନେଇଯାଅ, ମୋତେ ମାରନା। ସାଧୁ ସମସ୍ତ ଜିନିଷ ଦେଇସାରି କହିଲେ, ତମେ ଯେଉଁ ଚୋରି କରୁଛ ତାହା କ'ଣ କରୁଛ? ଚୋର କହିଲା, ମୁଁ ମୋର ବୁଢ଼ା ବାପା ମାଙ୍କୁ ଓ ମୋର ସ୍ତ୍ରୀ ଛୁଆ ପିଲାଙ୍କୁ ଦେଉଛି। ସାଧୁ କହିଲେ, ଚୋରି କରିବା ପାପ ବୋଲି ଜାଣିଛ? ଚୋର କହିଲା, ହଁ ମୁଁ ଜାଣିଛି। ଜାଣିଛ ଯେବେ ଏତେ ପାପ କାହିଁକି କରୁଛ? ତମ ପାପରୁ କ'ଣ ସେମାନେ ଭାଗ ନେବେ? ମୁଁ ସେ ଚୋର କହିଲା, ମୋ ପାପରୁ ତାଙ୍କୁ ତ ମୁଁ ସବୁ ଦେଉଛି, ସେମାନେ ମୋ ପାପରୁ ଭାଗ ନ ନେବେ କାହିଁକି? ସାଧୁ କହିଲେ, ତମେ ଯାଇ ବୁଝି ଆସ, ସେମାନେ କେହି ନେବେ ନାହିଁ। ଚୋର କହିଲା, ତମେ ଭାରି ଚାଲାକ, ମୁଁ ଗଲେ ତମେ ପଳେଇବ ଆଉ। ସାଧୁ କହିଲେ, ତେବେ ମୋତେ ଏ ଗଛରେ ବାନ୍ଧି ଦିଅ, ତମେ ଆସିଲେ ମୋତେ ଫିଟାଇବ। ଚୋର ସେଇଆ କଲା। ସାଧୁଙ୍କୁ ଗଛରେ ବାନ୍ଧି ଦେଇ ଘରକୁ ଗଲା। ଘରେ ବାପା ମାଙ୍କୁ ପଚାରିଲା। ପ୍ରଥମେ ମାକୁ ପଚାରିଲା, ମା, ମୁଁ ଯେଉଁ ଚୋରି କରି ଆଣୁଛି, ଯେଉଁ ପାପ କରୁଛି, ତମେ କ'ଣ ଏଥିରୁ ଭାଗ ନେବ ନାହିଁ? ମା ତତ୍କ୍ଷଣାତ କହିଲେ, ବାପରେ, ମୁଁ କେତେ କଷ୍ଟରେ ତୋତେ ଗର୍ଭରେ ଧରି ଜନ୍ମ ଦେଲି, ମୁଁ ଖାଏ କି ନ ଖାଏ ତୋତେ କ୍ଷୀର ଖୋଇକି ବଞ୍ଚେଇଲି, ତୋର କେତେ ଗୁହ ମୁଁ ପୋଛିଲି, କେବଳ ବୁଢ଼ୀ ବେଳକୁ ମୋତେ ଗଣ୍ଡେ ଖାଇବାକୁ ଦେବୁ ବୋଲି। ତୁ ଚୋରି କରି ଆଣୁଛୁ କି ଖଟିକି ଆଣୁଛୁ ମୋର କ'ଣ ଗଲା? ମୁଁ ଖାଇବା କଥା ବାପା ଖାଇବି। ବାପା ତାଙ୍କ କଥା ଏହିପରି କହିଲେ। ସ୍ତ୍ରୀ କହିଲେ, ତମେ ହାତ ଧରି ମୋତେ ଆଣିଛ, ମୋତେ ତମେ ଖାଇବାକୁ ଦେବ, ମୁଁ ତମର ବଂଶ ରକ୍ଷା କରିବି। ତମେ କିପରି ଆଣୁଛ, କୋଉଠୁ ଆଣୁଛ, କ'ଣ କରୁଛ, ଚୋରି କରୁଛ କି ଡକାୟତ କରୁଛ, ତମେ ଯାହା କରୁଛ କର, ମୋର ସେଥିରେ କିଛି କହିବାର ନାହିଁ କି ତମେ ଖାଇବାକୁ ଦବା କଥା ଦବ, ତମ ପାପରେ ମୁଁ କାହିଁ ଭାଗି ହେବି? ଛୁଆ କହିଲେ, ସେଠୁ ଛୁଆଙ୍କୁ ପଚାରିଲା। ଛୁଆ କହିଲେ, ତମେ ଆମକୁ ଖାଇବାକୁ ଦେବ, ତମେ ବୁଢ଼ା ହେଲା ବେଳେ ଆମେ ତମକୁ ଦେବୁ, ବାସ୍ କଥା ଏତିକି, ଆମେ କାହିଁକି ଏ ପାପ ମୁଣ୍ଡେଇବୁ? ଚୋରଟି ସବୁ ଶୁଣିଲା, ମନେ ମନେ ଭାବିଲା, ଏମାନେ କେହି କାହାର ନୁହନ୍ତି, ମୁଁ କାହିଁକି ପାପ କରିବି? ମୁଁ ପାପ କରି ଆଣି ଏମାନଙ୍କୁ ଖାଇବାକୁ ଦେବି, ଅଥଚ ମୋ ପାପରେ କେହି ଭାଗି ନାହାନ୍ତି। ଚୋର ଜଙ୍ଗଲକୁ ଦୌଡ଼ିଲା, ସାଧୁଙ୍କୁ ଗଛରୁ ଫିଟାଇ ଦେଇ ଗୋଡ଼ ତଳେ ପଡ଼ିଗଲା ଓ କହିଲା, ମୋତେ ରକ୍ଷା କରନ୍ତୁ, ମୁଁ ମହାପାପୀ, ମୋତେ ଏଥିରୁ ରକ୍ଷା କରନ୍ତୁ। ସାଧୁ କହିଲେ, ତମେ ଯେତେ ପାପ କରିଲଣି ତାର ପ୍ରାୟଶ୍ଚିତ କର। ଚୋର କହିଲା, କ'ଣ କରିବେ ଆଜ୍ଞା କୁହନ୍ତୁ? ସାଧୁ କହିଲେ, ତୁମ୍ଭେ ନାମ ଜପ କର, ପ୍ରଭୁ ପରମବ୍ରହ୍ମଙ୍କ ନାମ ଜପ କର, ମୁକ୍ତି ପାଇବ। ଏହା କହି ସାଧୁ ତାଙ୍କ ବାଟରେ ଚାଲିଗଲେ। ଚୋର ସେଇଟାରେ ବସି ବହୁ କଷ୍ଟରେ ତପସ୍ୟା କଲା। ସାଧୁ ସଙ୍ଗର ମହତ୍ଵର ଫଳ ଯିଏ ପାଇଲା, କଷ୍ଟ କରି ତପସ୍ୟା କଲା, ଦେହରେ ଯେତେ ପାପ ଥିଲା ସେ ପାପ ସମସ୍ତଙ୍କୁ ଉଇ ଖାଇ ହୁଙ୍କା କରିଦେଲେ। ବହୁ ବର୍ଷ ପରେ ସେଇ ସାଧୁ ସେ ବାଟରେ ଯାଉଥିଲେ। ଦେଖିଲେ ଗୋଟାଏ ହୁଙ୍କା ଭିତରୁ କ'ଣ ଗୋଟେ ଗୁଣୁଗୁଣୁ ହୋଇକି ଶୁଭୁଛି। ସାଧୁ ସେଠାରେ ଛିଡ଼ା ହେଲେ, ହେଲେ ପରମବ୍ରହ୍ମଙ୍କ ନାମରେ ପାଣି ଛାଟିଦେଲେ। ଦେଖିଲେ ଜଣେ ସାଧୁ ବସି ଜପ କରୁଛନ୍ତି। ସାଧୁ ମଧ୍ୟ ଦେଖିଲେ ଯେଉଁ ସାଧୁ ତାଙ୍କୁ ମନ୍ତ୍ର ଦେଇ ଯାଇଥିଲେ ସେଇ ସାଧୁ ଆସିଛନ୍ତି। ତେଣୁ ତତ୍କ୍ଷଣାତ ତାଙ୍କୁ ଗୁରୁଦେବ କହି ସାଷ୍ଟାଙ୍ଗ ଶରଣ ହେଲେ। ସାଧୁ ଜାଣିପାରିଲେ ଇଏ ସେଇ ବ୍ୟକ୍ତି ଯିଏ ଦିନେ ଚୋରି ଡକାୟତି କରିବା ଯାହାର କାମ ଥିଲା, ସେହି ବ୍ୟକ୍ତି ଜଣକ ସାଧୁ ପାଲଟି ଯାଇଛନ୍ତି। ଏଣୁ କଥାରେ ଅଛି, ଚୋରି ଯଦି କରିବ ତେବେ ମହତ ଲୋକ ହାବୁଡ଼ରେ ପଡ଼ିବ। ସାଧୁ ହାବୁଡ଼ରେ ପଡ଼ିଲା। ସାଧୁ ତାଙ୍କୁ ସଦ୍ବୁଦ୍ଧି ଦେଲେ। 5 ମିନିଟ୍ ହଉ କି 10 ମିନିଟ୍ ହଉ, ସାଧୁ ସହିତ କଥାବାର୍ତ୍ତା କରିଥିବାରୁ ସାଧୁ ସତ୍ସଙ୍ଗ ଦୋଷ, ସତ୍ସଙ୍ଗର ଫଳ ତାକୁ ମିଳିଲା। ସେ ବ୍ୟକ୍ତି ଜଣକ ଆଉ କେହି ନୁହନ୍ତି, ସେଇ ଚୋରି କରିବା ସମୟରେ ତାର ନାମ ଥିଲା ରତ୍ନାକର ବା ଦସ୍ୟୁ ରତ୍ନାକର। ପରେ ବାଲ୍ମୀକି ମହର୍ଷି ହେଲେ। ତମେମାନେ ଯେଉଁ ରାମାୟଣ ପାଠ କରୁଛ ତାହା ତାଙ୍କରି ରଚନା। ଇଏ କଥା ସବୁ ମୁଖିଆ ଶୁଣୁଥିଲେ। ହଠାତ୍ ତାଙ୍କର କ'ଣ ହେଲା, ହଠାତ୍ ବାବାଙ୍କ ଗୋଡ଼ ତଳେ ପଡ଼ି କହିଲେ, ମୁଁ ମହାପାପୀ, ଏ ଗ୍ରାମର ଲୋକକୁ ମୁଁ ବହୁ ଦଣ୍ଡ ଦେଇଛି, ମୂଲ ନାଗିଲେ ଉଚିତ ମୂଲ୍ୟ ଦିଏ ନାହିଁ, ମୋତେ ରକ୍ଷା କରନ୍ତୁ ବାବା। ବାବା ହସି ହସି କହିଲେ, ଅଲେଖ ଦୟା କରନ୍ତୁ, ଉଠ ବାପା ଉଠ। ତମେମାନେ କାଲିଠାରୁ ପ୍ରଭୁଙ୍କ ନାମ ଭଜନ କର, ସକାଳ ସନ୍ଧ୍ୟାରେ ଶରଣ ଦର୍ଶନ କର, ତମର ସେ ନିଷ୍ଠା ଭାବ ମନରେ ଆସୁ, ପୁଣି କେବେ ଆସିଲେ ଭେକବାନା ଦେବା। ମୁଖିଆ କହିଲେ, ଆପଣ କିପରି ଜାଣିଲେ ସିଏ କଖାରୁ ଚୋରି କରିଛି ବୋଲି, ସେଇ କଥାଟା ଟିକେ କୁହନ୍ତୁ। ବାବା କହିଲେ, ଚୋର ଯେତେ ଚାଲାକ ହଉ ତାର କିଛି ନା କିଛି ଗୋଟେ ଭୁଲ ରହିବ। ଯେତେ ବଡ଼ ଚୋର ହେଉ ତାର କିଛି ଭୁଲ ଥିବ, ନଚେତ ପୋଲିସ ଧରିବ କେମିତି? ମୁଁ ଯେତେବେଳେ କହିଲି କଖାରୁ ପାଉଁଶ ତା କାନ୍ଧରେ ଲାଗିଛି, ଏହି ଜଣକ ଗାମୁଛାରେ କାନ୍ଧକୁ ପୋଛିଦେଲେ। ସେଇଠୁ ମୁଁ ଜାଣିଲି ଏଇ ଲୋକ ନେଇଛି। ତେଣୁ ତାର ଶାସ୍ତି ହେଲା, ଆଜିଠାରୁ ପ୍ରଭୁଙ୍କର ଶରଣ ଦର୍ଶନ କରିବ, ରାତ୍ରିରେ ଖାଇବ ନାହିଁ, ତମ ଗ୍ରାମରେ ମଦ ମାଂସ ଅଣ୍ଡା କେହି ଖାଇବ ନାହିଁ। ଯଦି ଇଚ୍ଛା ହୁଏ ମାଛ ଖାଇପାରିବ, କିନ୍ତୁ ଆମିଷ ଖାଇବା ଆମ ଶରୀର ପକ୍ଷେ କ୍ଷତିକାରକ। ମହିମା ଅଲେଖ ଶରଣ, ମହିମା ଅଲେଖ ଶରଣ, ମହିମା ଅଲେଖ ଶରଣ।